Reporters Today, Odisha's fastest growing web news channel.
ରାୟଗଡ଼ାରେ ଫେଲ୍ ମାରିଛି ଶିଶୁ ଶ୍ରମ ବିଭାଗ। ଶ୍ରମ ବିଭାଗର ନିଷ୍କ୍ରିୟତା ପାଇଁ ଜଣେ ଶିଶୁ ଶ୍ରମିକର ଦୁଇଟି ଆଙ୍ଗୁଠି କଟିଯାଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ରାୟଗଡ଼ା ବ୍ଲକ କୁମୁଟିପେଣ୍ଠ ସ୍ଥିତ Shri Sai Chorus and Chemical Processing Unit ନାମକ ଏକ କପା ମିଲରେ। ସୂଚନା ଅନୁଯାୟୀ, ଗତକାଲି ରାତି 12ଟା ସମୟରେ ବେନିୟମ ଭାବେ ମେସିନରେ କାର୍ଯ୍ୟ କରୁଥିଲା ବେଳେ ଦିହୁରି କାଡ୍ରାକ ନାମକ ଶିଶୁ ଶ୍ରମିକଙ୍କ ହାତ ମେସିନ ଭିତରକୁ ଚାଲି ଯାଇଥିଲା ବେଳେ ଅଳ୍ପକେ ବର୍ତ୍ତିଗଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଦୁଇଟି ଆଙ୍ଗୁଠି କଟିଯାଇଛି।
କାମ କରୁଥିଲି ପେରସିଂରେ, କପା ମିଲରେ। ଆହୁରି ହାତ କଟି ହେଇଗଲା ଫେର 4 ଦିନ।
4 ଦିନ ହେଲା।
ହଁ।
କେତେ ବୟସ କେତେ ତାର?
16।
କେତେ ଟ୍ରିଟମେଣ୍ଟ ମାଲିକ କଲେ ନା ନାଇଁ ନା କ'ଣ କହିବ ଆପଣ?
ନାଇଁ ବୋଲି କହିଲେ।
ଶିଶୁ ଶ୍ରମିକଙ୍କୁ ଖଟାଇବା ଏକ ଆଇନଗତ ଅପରାଧ ହୋଇଥିଲା ବେଳେ ତାହା ପୁଣି ରାତି ଅଧରେ ମେସିନ କାର୍ଯ୍ୟରେ ନିୟୋଜିତ କରାଯିବା ଏବଂ ଏହି ଖବର ପ୍ରଶାସନ ପାଖରେ ନଥିବା ଜିଲ୍ଲାରେ ଶିଶୁ ସୁରକ୍ଷା ଏବଂ ଶ୍ରମ ବିଭାଗ କେତେ ଦୂର କାର୍ଯ୍ୟ କରୁଛି ତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଅନ୍ୟପକ୍ଷେ କେବଳ ସେତିକି ନୁହେଁ, ସେଠାରେ କାର୍ଯ୍ୟ କରୁଥିବା କୌଣସି ଶ୍ରମିକଙ୍କ ଲେବର କାର୍ଡ ନଥିବା ମିଲ୍ ମାଲିକ ସ୍ୱୀକାର କରିଥିଲା ବେଳେ ଆଜି ପର୍ଯ୍ୟନ୍ତ ଶ୍ରମ ବିଭାଗ ଆଢୁଆଳରେ ରହିଛି ଏହିସବୁ କପା ମିଲ୍। ଏନେଇ ଶ୍ରମ ଆୟୁକ୍ତ ନିଜ ପ୍ରତିକ୍ରିୟାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି।
ମୋର ନାଁ ହେଉଛି ଡି ଲକ୍ଷ୍ମଣ ରାଓ। ମୁଁ ଏଠି ମ୍ୟାନେଜିଂ ଡାଇରେକ୍ଟର ଅଛି। କରାଇଛି ଆଜ୍ଞା। ରାତିରେ ଇମିଡ଼ିଏଟଲି ହସ୍ପିଟାଲକୁ, ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଛନ୍ତି। ଟ୍ରିଟମେଣ୍ଟ କରାଇବାକୁ ସବୁ ବନ୍ଦୋବସ୍ତ କରାଇଛି ଆଜ୍ଞା। ଏଇଟା ଆକ୍ଚୁଆଲି ଦେଖିନାହାନ୍ତି ସେମାନେ। ଆକ୍ଚୁଆଲି ୱାଚମ୍ୟାନଟା ସେଇଟା କଣ୍ଟ୍ରୋଲ, ରାତିରେ ଡ୍ୟୁଟି ଆସିଛନ୍ତି, ସେ ଆକ୍ଚୁଆଲି କଣ୍ଟ୍ରୋଲ କରିବା କଥା। ସେ କେମିତି ବାଇ ମିଷ୍ଟେକ୍ ପଳେଇ ଆସିଲା ଆଜ୍ଞା। ନାଇଁ, ବିଲୋ ଏଜ୍ କିଛି ନାହିଁ। ତବୁ ତାଙ୍କର ଆଧାର କାର୍ଡ଼ ଫାଧାର କାର୍ଡ଼ ଦେଖିକି ତାଙ୍କର ମେନ୍ କ'ଣ ତାଙ୍କର କଣ୍ଟ୍ରାକ୍ଟିଂ ଲୋକଙ୍କର ଦରକାର ଲେବର ବୋଲେ ତାଙ୍କର ଟେମ୍ପୋରାରୀ କାର୍ଡ଼ ଏବେ ଷ୍ଟାର୍ଟ ହେଇଛି, ଏବେ ସବୁ କରାହେଇଛି। ଏବେ ଷ୍ଟାର୍ଟ ହେଇଛି, 4 ଦିନ ହେଲା ଆଗେ ଷ୍ଟାର୍ଟ ହେଇଛି। ନାଇଁ, ଟ୍ରିଟମେଣ୍ଟ 100% ଆମର ରେସ୍ପନ୍ସିବିଲିଟି ଆମେ କରିବୁ।
ମୁଁ Prashant Kumar Tripathi, Divisional Labour Commissioner, Rayagada. ଆମ ନିକଟରେ ଯେଉଁ କପା ମିଲରେ କାମ କରୁଥିବା ଶ୍ରମିକମାନଙ୍କର ଏ ପାଇଁ କୌଣସି ଗୋଟେ ସ୍ପେସିଫିକ୍ ଗ୍ରିଭାନ୍ସ ପହଞ୍ଚି ନାହିଁ। ତେଣୁ ମୁଁ କାଲି ଏକ ସ୍ୱତନ୍ତ୍ର ଟିମ୍, ଆମର ଛୋଟରାୟ ଟୁଡୁ ଯିଏ ସହକାରୀ ଶ୍ରମ ଅଧିକାରୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଶ୍ରମ ନିରୀକ୍ଷକଙ୍କ ସହିତ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିବି। ରାୟଗଡ଼ା ଓ ତାର ନିକଟବର୍ତ୍ତୀ କପା ସ୍ପିନିଂ ୟୁନିଟ୍ ମାନଙ୍କରେ କେତେ କ'ଣ ଶ୍ରମିକ କାମ, ଡିଟେଲ ଇନକ୍ୱାରି କରିକି they will submit report within 2 days.
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।